ଧାନର ଅଭାବୀ ବିକ୍ରି, ମଣ୍ଡି ସମ୍ମୁଖରେ ଚାଷୀଙ୍କ ଆମରଣ ଅନଶନ। ଜଳେଶ୍ୱର ବ୍ଲକର ନାମ୍ପ ପଞ୍ଚାୟତର ଜ୍ୟୋତିଜଙ୍ଗମ ସେବା ସମବାୟ ସମିତିରେ ଧାନର ଅଭାବୀ ବିକ୍ରି ପ୍ରତିବାଦରେ ଚାଷୀମାନେ ଆମରଣ ଅନଶନରେ ବସିଛନ୍ତି। ସୂଚନାରୁ ଜଣାପଡ଼ିଛି କି, ନାମ୍ପ ଗ୍ରାମ ପଞ୍ଚାୟତର ଜ୍ୟୋତିଜଙ୍ଗମ ସମବାୟ ସମିତିର ଗତ 15 ତାରିଖରେ ଧାନ ଦେବା ପାଇଁ 25 ଜଣ ଚାଷୀ ଟୋକନ ପାଇଥିଲେ। ମାତ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ମିଲର ବିଭିନ୍ନ ଆଳ ଦେଖାଇ ଧାନ ନ ନେବା କାରଣରୁ ସମ୍ପୃକ୍ତ ଚାଷୀଙ୍କ ଟୋକନର ବୈଧତା ଶେଷ ହୋଇଯାଇଛି। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଚାଷୀମାନେ ସମିତିର ସମ୍ପାଦକ, ବିଭାଗୀୟ ଅଧିକାରୀ ତଥା ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନେବା କାରଣରୁ ବାଧ୍ୟ ହୋଇ ବିକ୍ରିରୁ ବଞ୍ଚିତ ଚାଷୀମାନେ ସମିତି ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ନ୍ୟାୟ ନ ମିଳିବା ଯାଏ ଧାରଣା ଚାଲୁ ରହିବ ବୋଲି ଧାରଣାରତ ଚାଷୀମାନେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଅନଶନକୁ 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୃଷି ଓ କୃଷକଙ୍କ ସମସ୍ୟା ସମ୍ବନ୍ଧିତ ଏପରି ସମ୍ବେଦନଶୀଳ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହ ନ ନେବା ପରିବର୍ତ୍ତେ ଏପରି ଉଦାସୀନତାକୁ ସାଧାରଣରେ ନିନ୍ଦା କରାଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଦୀର୍ଘ 3 ମାସ ଧରି ନିରବଚ୍ଛିନ୍ନ ଅନ୍ନଦାନ ଜାରି ରଖିଛନ୍ତି ସାମାଜିକ ସଂଗଠନ। ଜଳେଶ୍ୱର ଅଞ୍ଚଳର ଅନନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଶିବ ଭୋଳାଭଣ୍ଡାରୀ ସଂଗଠନ ପକ୍ଷରୁ ନିରବଚ୍ଛିନ୍ନ ଭାବରେ 84 ଦିନ ଧରି ବିପନ୍ନଙ୍କୁ ଅନ୍ନଦାନ ଜାରି ରଖିଛନ୍ତି। କରୋନା ମହାମାରୀର ପ୍ରଥମ ଲହର ଯେତେବେଳେ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବାଧ୍ୟ ହୋଇ ଲକଡାଉନ ଓ ସଟ୍ଡାଉନ ଭଳି ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ଚାରିଆଡ଼େ ଶୂନ୍ୟତା ଓ ନୀରବତା ସାଙ୍ଗକୁ ଅଜଣା ଭୟର ରାଜୁତି। ଦେଶର କୋଣ ଅନୁକୋଣରୁ ବିଭିନ୍ନ ବର୍ଗର ଲୋକଙ୍କ ଦୁରାବସ୍ଥା ସମ୍ପର୍କିତ ଖବରଗୁଡ଼ିକ ଗଣମାଧ୍ୟମରେ ଘୁରି ବୁଲୁଥିଲା। ଅନେକ ପ୍ରବାସୀ ଓଡ଼ିଆ ଶ୍ରମିକ ଚାଲି ଚାଲି ଘରକୁ ଆସୁଥିଲା ବେଳେ କିଛି ଶ୍ରମିକ ରାସ୍ତାରେ ପ୍ରାଣ ହରାଇଥିଲା ବେଳେ ଅନେକ ନିଜ ଭିଟାମାଟିରେ ପହଞ୍ଚିବାକୁ ସକ୍ଷମ ହୋଇଥିଲେ। ଜୀବିକା ହରାଇ ଅନେକ ନିଃସହାୟ ଓ ଦରିଦ୍ରମାନେ ଭୋକରେ ଡହଳ ବିକଳ ହେଉଥିଲେ। ସେତିକିବେଳେ ଜଳେଶ୍ୱର ଅଞ୍ଚଳର ରେଳ ଷ୍ଟେସନ, ବସଷ୍ଟାଣ୍ଡ ତଥା ବିଭିନ୍ନ ସ୍ଥାନରେ ଭୋକରେ ଡହଳ ବିକଳ ହେଉଥିବାର ଦୃଶ୍ୟ ସଂଗଠନର ପ୍ରତିଷ୍ଠାତା ହରିଶଙ୍କର ପଣ୍ଡାଙ୍କ ନଜରରେ ପଡ଼ିଥିଲା। କିଛି ବଦାନ୍ୟ ବ୍ୟକ୍ତିଙ୍କୁ ନେଇ କ୍ଷୁଧାର୍ତ୍ତମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ପରେ ପରେ ଅନେକ ବଦାନ୍ୟ ବ୍ୟକ୍ତି ସଂଗଠନରେ ସାମିଲ ହୋଇ ସାହାଯ୍ୟର ହାତ ବଢ଼ାଇଲେ। ସେହିଦିନଠୁ ଅଦ୍ୟାବଧି ଅନ୍ନଦାନ ଜାରି ରଖିଛନ୍ତି ସଂଗଠନର ସଦସ୍ୟମାନେ। ଏଥିପାଇଁ ସେମାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ଭୋଗରାଇ ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାତ୍ୟାରେ ପ୍ରଭାବିତ ହୋଇଥିବା ବିଦ୍ୟୁତ କିପରି ସୁରୁଖୁରୁରେ ଲୋକଙ୍କୁ ଯୋଗାଯାଇପାରିବ, ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଞ୍ଚଳରେ ବିଦ୍ୟୁତର ସମସ୍ୟା ଯଥାଶୀଘ୍ର ଦୂର କରାଯିବ ବୋଲି ଶକ୍ତିମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଭୋଗରାଇରେ ଅଘୋଷିତ ବିଦ୍ୟୁତ କାଟ ହେଉଥିବା କଥା ସାଧାରଣ ଜନତା ଉଲ୍ଲେଖ କରିଥିଲେ। ଯଥାଶୀଘ୍ର ବିଦ୍ୟୁତ ସମ୍ପର୍କିତ ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ଶକ୍ତିମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବାତ୍ୟା ୟଶର ଭୟାବହତା ବାଲେଶ୍ୱରବାସୀଙ୍କ ମନରୁ ନଲିଭୁଣୁ ଏବେ କାଳବୈଶାଖୀ ତାଣ୍ଡବ ରଚିଛି, ଲୋକଙ୍କୁ ସର୍ବଶାନ୍ତ କରିଦେଇଛି। ଗତକାଲି ଅପରାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ଆସି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ରାଇସୁଆ ଓ ହଳଦୀପଦା ପଞ୍ଚାୟତରେ ଦୁଇଟି ଗାଁରେ ତାଣ୍ଡବ ରଚିଛି। ଲୋକେ କିଛି ବୁଝିବା ଆଗରୁ ଘରର ନଡ଼ା ଛପର, ଟିଣ ଓ ଆଜବେଷ୍ଟସ୍ ଛପର ଉଡ଼ାଇ ନେବା ସଙ୍ଗେ ସଙ୍ଗେ ଛୋଟ ବଡ଼ ଗଛଗୁଡ଼ିକୁ ଧରାଶାୟୀ କରିଦେଇଛି। ସେହିପରି କାଳବୈଶାଖୀ ଯୋଗୁଁ ହଳଦୀପଦା ପଞ୍ଚାୟତରେ 11 ନମ୍ବର ୱାର୍ଡରେ ଥିବା ବହୁ ପୁରାତନ ବରଗଛଟି ଉପାଡ଼ି ପଡ଼ିବା କାରଣରୁ ମାଟି ଓ ପକ୍କାଘର ଭାଙ୍ଗି ଯାଇଛି। ସର୍ବହରା ଗ୍ରାମବାସୀମାନେ ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି।
ଭୋଗରାଇ ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଜୟନ୍ତୀ ଅର୍ଗାନାଇଜେସନ ପକ୍ଷରୁ ଆଜି ଅପରାହ୍ନରେ ନାମ୍ପୋ ଫାଣ୍ଡିରେ କାର୍ଯ୍ୟରତ ସମସ୍ତ ପୁଲିସ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କରାଯାଇଛି। ସଂଗଠନର ସମ୍ପାଦକ ସୁନୀଲ କୁମାର ପ୍ରଧାନ ଉପସ୍ଥିତ ହୋଇ କାର୍ଯ୍ୟରତ ସମସ୍ତ ପୁଲିସ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କରିଥିଲେ।